ଶ୍ରେଣୀ ଭୂଗୋଳ ବହିର ପୃଥିବୀ ଓ ସୌରଜଗତ ବିଷୟରେ ପଢ଼ିବା। ପୃଥିବୀ ପୃଷ୍ଠରେ ଆମେ ବାସ କରୁଛେ। ଆମେ ଜାଣିଛେ ଯେ ପୃଥିବୀ ଗୋଟିଏ ଗ୍ରହ। ପୃଥିବୀ ସୂର୍ଯ୍ୟଙ୍କ ଠାରୁ ଆଲୋକ ଓ ଉତ୍ତାପ ପାଏ। ରାତ୍ରିର ଆକାଶରେ ଆମେ ଚନ୍ଦ୍ର ଆଉ ମିଞ୍ଜି ମିଞ୍ଜି କରୁଥିବା ଅଗଣିତ ଆଲୋକ ବିନ୍ଦୁ ଗୁଡ଼ିକ ମଧ୍ୟ ଆମେ ଦେଖିବାକୁ ପାଇଥାଉ। ଚନ୍ଦ୍ରର ଆକାର, ଉଦୟ ସମୟ ଓ ଅବସ୍ଥିତି ପ୍ରତିଦିନ ବଦଳିଥାଏ। ଚନ୍ଦ୍ରର ଆକାର ବୃଦ୍ଧି ପାଇ ପାଇ ପୂର୍ଣ୍ଣମୀ ଦିନ ସମ୍ପୂର୍ଣ୍ଣ ଗୋଲ ଦେଖାଯାଏ ଓ କମି କମି ଅମାବାସ୍ୟା ଦିନ କ'ଣ ହେଉଛି ନା ଆଦୌ ଦେଖାଯାଇନଥାଏ। ଏଇ ଯେଉଁ ରାତ୍ରିର ଅନ୍ଧକାରରେ ଯେଉଁ ମିଞ୍ଜି ମିଞ୍ଜି କରୁଥିବା ଅଗଣିତ ଆଲୋକ ବିନ୍ଦୁ ଗୁଡ଼ିକ, ସେମାନଙ୍କ ମଧ୍ୟରେ ଅଧିକ ଉଜ୍ଜଳ ଆଉ କେତେକ କମ୍ ଉଜ୍ଜଳ ଦେଖାଯାଆନ୍ତି। ଆମେ ଠିକ୍ ଭାବରେ ନିରୀକ୍ଷଣ କଲେ ଜାଣିପାରିବା ଯେ କେତେକ ମିଞ୍ଜି ମିଞ୍ଜି କରୁଥିବା ଆଲୋକ ବିନ୍ଦୁ ଗୁଡ଼ିକ ଚନ୍ଦ୍ର ପରି ସ୍ଥିର ଆଲୋକ ଦେଇଥାନ୍ତି। ମହାକାଶରେ ଦେଖାଯାଉଥିବା ସୂର୍ଯ୍ୟ, ଚନ୍ଦ୍ର ସମେତ ଅନ୍ୟାନ୍ୟ ଉଜ୍ଜଳ ପିଣ୍ଡ ଗୁଡ଼ିକୁ ମହାଜାଗତିକ ପିଣ୍ଡ ବୋଲି କୁହାଯାଏ। ମହାଜାଗତିକ ପିଣ୍ଡ ଗୁଡ଼ିକ ସୂର୍ଯ୍ୟଙ୍କ ଠାରୁ ମଧ୍ୟ ବଡ଼ ଆଉ ଉଜ୍ଜଳ। ସେମାନଙ୍କର ନିଜର ଆଲୋକ ଓ ଉତ୍ତାପ ଅଛି। ଏଇ ଯେଉଁ ମିଞ୍ଜି ମିଞ୍ଜି କରୁଥିବା ଆଲୋକ ବିନ୍ଦୁ ଗୁଡ଼ିକ ବା ଉଜ୍ଜଳ ପିଣ୍ଡ ଗୁଡ଼ିକୁ ନକ୍ଷତ୍ର ବା ତାରକା ବୋଲି କୁହାଯାଏ। ସୂର୍ଯ୍ୟ ମଧ୍ୟ ସେହିପରି ଗୋଟିଏ ନକ୍ଷତ୍ର। ସୂର୍ଯ୍ୟ ଅନ୍ୟାନ୍ୟ ନକ୍ଷତ୍ର ଅପେକ୍ଷା ପୃଥିବୀର ନିକଟରେ ଥିବାରୁ ସେ ଆମକୁ ବଡ଼ ଦେଖାଯାଏ। ଆଉ ଯେଉଁ ମିଞ୍ଜି ମିଞ୍ଜି କରି ଦେଖାଯାଉଥିବା ଛୋଟ ଆଲୋକ ବିନ୍ଦୁ ଗୁଡ଼ିକ ଯେହେତୁ ଆମଠାରୁ ବା ପୃଥିବୀ ଠାରୁ ବହୁ ଦୂରରେ ଅଛନ୍ତି, ତେଣୁକରି ସେମାନେ ଆମକୁ ଛୋଟ ଦେଖାଯାଆନ୍ତି। ଏବେ ଆସିବା ଆମର ଆଲୋକ ବର୍ଷ। ଯେ ଆଲୋକ ବର୍ଷ କ'ଣ? ଆଲୋକ ପ୍ରତି ସେକେଣ୍ଡରେ ପ୍ରାୟ 3 ଲକ୍ଷ କିଲୋମିଟର ବେଗରେ ଗତି କରୁଛି। ଏକ ଆଲୋକ ବର୍ଷ ମଧ୍ୟରେ ଆଲୋକ ଯେତେ ଦୂରତ୍ୱ ଅତିକ୍ରମ କରେ, ତାହାକୁ ଏକ ଆଲୋକ ବର୍ଷ ବୋଲି କୁହାଯାଏ। ଅର୍ଥାତ୍ ଏକ ଆଲୋକ ବର୍ଷ ସମାନ 3 ଲକ୍ଷ ଗୁଣନ 1 ମିନିଟ୍ ବା 60 ସେକେଣ୍ଡ ଗୁଣନ 1 ଘଣ୍ଟା ବା 60 ମିନିଟ୍ ଗୁଣନ ଏକ ଦିନ ବା 24 ଘଣ୍ଟା ଗୁଣନ ଏକ ବର୍ଷ ବା 365 କିଲୋମିଟର। ଆମ ସୂର୍ଯ୍ୟଙ୍କ ଭଳି ଅନେକ ନକ୍ଷତ୍ର ଗୁଡ଼ିକ ମଧ୍ୟ ମହାକାଶରେ ଅଛନ୍ତି। ସେମାନଙ୍କର ମଧ୍ୟରେ ଭିନ୍ନ ଭିନ୍ନ ଆକାରରେ ସେମାନେ ସଜ୍ଜିତ ହେଇକି ଦେଖାଯାଆନ୍ତି। ଏଇ ସଜ୍ଜିତ ନକ୍ଷତ୍ର ସମୂହକୁ କ'ଣ କୁହାଯାଏ? ନକ୍ଷତ୍ର ମଣ୍ଡଳ ବା ନକ୍ଷତ୍ର ପୁଞ୍ଜ କୁହାଯାଏ। ଏଇ ନକ୍ଷତ୍ର ମଣ୍ଡଳ ବା ନକ୍ଷତ୍ର ପୁଞ୍ଜ ଗୁଡ଼ିକ ମଧ୍ୟରେ ହେଉଛନ୍ତି ସପ୍ତର୍ଷି ମଣ୍ଡଳ, ଆଉ ଗୋଟେ ଅଛନ୍ତି କ୍ଷୁଦ୍ର ସପ୍ତର୍ଷି ମଣ୍ଡଳ ବା ଶିଶୁମାର। ତମେ ବହିରେ ଲକ୍ଷ୍ୟ କର ଯେ ସପ୍ତର୍ଷି ମଣ୍ଡଳ ଆକାର କିପରି ଦେଖୁଛ। ବହି ଚିତ୍ରରେ ଦେଖ ଯେ ସପ୍ତର୍ଷି ମଣ୍ଡଳ ଆକାର ହେଉଛି ଗୋଟିଏ ପ୍ରଶ୍ନବାଚୀ ଚିହ୍ନ ପରି। ଏଥିରେ ସାତଟି ନକ୍ଷତ୍ର ରହିଛନ୍ତି। ସେମାନେ ହେଲେ କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ ଓ ମରୀଚି। ପୁଲହ ଓ କ୍ରତୁ ନକ୍ଷତ୍ର ଦୁଇଟିକୁ ଏକ କାଳ୍ପନିକ ରେଖା ଯୋଗ କରି କ୍ରତୁ ଦିଗରେ ଉତ୍ତରକୁ ଦେଖିବା, ତାହେଲେ ଏକ ଉଜ୍ଜଳ ତାରକା ଦେଖିବାକୁ ପାଇପାରିବା। ସେଇ ତାରକାଟି ହେଉଛି ଧ୍ରୁବ ତାରା। ଧ୍ରୁବ ତାରା ସାହାଯ୍ୟରେ ଆମେ ଉତ୍ତର ଦିଗକୁ ନିରୂପଣ କରିପାରିବା। ଏହା ସର୍ବଦା ସ୍ଥିର ଭାବରେ ରହୁଥିବାରୁ ତାହାକୁ ମେରୁ ତାରକା ବୋଲି ମଧ୍ୟ କୁହାଯାଏ। ତାପରେ ଆସିବା ଗ୍ରହ। ଗ୍ରହ କ'ଣ? ଯେ କେତେକ ମହାଜାଗତିକ ପିଣ୍ଡ ତାରକା ପରି ଦେଖାଗଲେ ମଧ୍ୟ ସେମାନଙ୍କର ନିଜର ଆଲୋକ ଓ ଉତ୍ତାପ ନାହିଁ। ସେମାନେ ସୂର୍ଯ୍ୟଙ୍କ ଆଲୋକରେ ଆଲୋକିତ ହୋଇ ସ୍ଥିର ଆଲୋକ ଦେଉଥିବାର ଦେଖାଯାଏ। ଯେପରିକି ଆମର ପୃଥିବୀ ଏହିପରି ଗୋଟିଏ, ପୃଥିବୀ ହେଉଛି ଏହିପରି ଗୋଟିଏ ଗ୍ରହ। ତାର ନିଜର ଆଲୋକ ନାହିଁ, ସେ ସୂର୍ଯ୍ୟଙ୍କ ଆଲୋକରେ ଆଲୋକିତ ହେଉଛି।
ବା ହେଉଛନ୍ତି। ତାପରେ ଆସିବା ଆମର ସୌରଜଗତ। ଆମ ପରିବାର ପରି ଆମେ ଯେମିତି ପରିବାରରେ ବାପା, ମା, ଭାଇ, ଭଉଣୀ, ଜେଜେବାପା, ଜେଜେମା ଏମିତି ଅନେକଙ୍କୁ ନେଇକି ଗୋଟେ ପରିବାର ଗଠିତ, ସେହିପରି ସୌରଜଗତରେ ମଧ୍ୟ ଅଛନ୍ତି ସେମିତି କେତେଜଣ ସଦସ୍ୟ। ସେମାନେ ହେଲେ 8ଟି ଗ୍ରହ, 3ଟି ବାମନ ଗ୍ରହ, ଅନେକ ଉପଗ୍ରହ, ଗ୍ରହାଣୁପୁଞ୍ଜ, ଅସଂଖ୍ୟ ଉଲକା ଓ ଧୂମକେତୁ। ଏମାନଙ୍କୁ ନେଇକି ସୌରଜଗତ ଗଠିତ। ଏଇ ଯେଉଁ ସୌରଜଗତର ମୁଖ୍ୟ ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ହେଉଛନ୍ତି ଏକ ଉତ୍ତପ୍ତ ଗ୍ୟାସୀୟ ପିଣ୍ଡ। ଏହା ସୌରଜଗତର କେନ୍ଦ୍ରରେ ଅବସ୍ଥିତ। ଯେହେତୁ ପୃଥିବୀର ନିକଟରେ ଥିବାରୁ ଏହା ଏତେ ଉଜ୍ଜଳ ଓ ଉତ୍ତପ୍ତ ଯେ ଏହାକୁ ଆମେ ଖାଲି ଆଖିରେ ଦେଖିପାରିବା ନାହିଁ। ତାପରେ ପୁଣି କ'ଣ ଯେ ପୃଥିବୀଠାରୁ ସୂର୍ଯ୍ୟଙ୍କର ଦୂରତ୍ୱ ପ୍ରାୟ 150 ନିୟୁତ କିଲୋମିଟର। ସୂର୍ଯ୍ୟାଲୋକ ପୃଥିବୀକୁ ପହଞ୍ଚିବାକୁ ପ୍ରାୟ 8 ମିନିଟ୍ ସମୟ ଲାଗିଥାଏ। ଆଉ ସୂର୍ଯ୍ୟର ଆୟତନ ମଧ୍ୟ ପୃଥିବୀର ଆୟତନ ଠାରୁ 13 ଲକ୍ଷ ଗୁଣ ବଡ଼। ପ୍ରତ୍ୟେକ ମହାଜାଗତିକ ପିଣ୍ଡ ନିଜର କେନ୍ଦ୍ର ଆଡ଼କୁ ଆକର୍ଷଣ କରୁଥିବା ଶକ୍ତିକୁ ମାଧ୍ୟାକର୍ଷଣ ଶକ୍ତି କୁହାଯାଏ। ସେମାନଙ୍କ ମଧ୍ୟରେ ଥିବା ପାରସ୍ପରିକ ଆକର୍ଷଣ ଶକ୍ତିକୁ ମହାକର୍ଷଣ ଶକ୍ତି କୁହାଯାଏ। ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ପ୍ରାୟ କେତେ? 27 ଗୁଣ। ଏଇ ଯେଉଁ ମହାକର୍ଷଣ ଶକ୍ତି ଯୋଗୁଁ ସୌରଜଗତର ସମସ୍ତ ଗ୍ରହ ଚାରିପାଖରେ ସୂର୍ଯ୍ୟଙ୍କ ଚାରିପଟରେ ଘୁରୁଥାନ୍ତି। ସେଇ ଗ୍ରହ ଗୁଡ଼ିକ ହେଲେ କିଏ କିଏ? ଯେ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍ ଏବଂ ନେପଚୁନ। ଏଇ ଯେଉଁ 8ଟି ଗ୍ରହ ଯେଉଁ ସୂର୍ଯ୍ୟଙ୍କ ଚାରିପଟେ ନିର୍ଦ୍ଦିଷ୍ଟ କକ୍ଷପଥରେ ପରିକ୍ରମଣ କରିବା ସଙ୍ଗେ ସଙ୍ଗେ ସେମାନେ ନିଜ କକ୍ଷପଥରେ ମଧ୍ୟ ନିଜ ଚାରିପଟେ ମଧ୍ୟ ଘୁରୁଥାନ୍ତି। ଏହା କ'ଣ କୁହାଯାଏ? ଆବର୍ତ୍ତନ ବୋଲି କୁହାଯାଏ। ଏଇ ଯେଉଁ 8ଟି, ଏ ଯେଉଁ ସୌରଜଗତରେ ଯେଉଁ ଆମେ 8ଟି ଗ୍ରହ ଦେଖୁଛେ ପିଲେ, ଯେ ଏମାନଙ୍କ ମଧ୍ୟରୁ ଶୁକ୍ର ଓ ୟୁରେନସ୍ ଗ୍ରହ ସୂର୍ଯ୍ୟଙ୍କ ଚାରିପଟେ ପୂର୍ବରୁ ପଶ୍ଚିମକୁ ପ୍ରଦକ୍ଷିଣ କରିଥାନ୍ତି, କିନ୍ତୁ ପୃଥିବୀ ସହ ଅନ୍ୟ ଗ୍ରହ ଗୁଡ଼ିକ ସୂର୍ଯ୍ୟଙ୍କୁ ପଶ୍ଚିମରୁ ପୂର୍ବକୁ ପ୍ରଦକ୍ଷିଣ କରିଥାନ୍ତି। ଏଇ ଯେଉଁ ପ୍ରତ୍ୟେକ ଗ୍ରହର ଆକାର ସମାନ ନଥାଏ। ବୃହସ୍ପତି ଆୟତନେ ସବୁଠାରୁ ବଡ଼ ଗ୍ରହ, ସେହିପରି ବୁଧ ହେଉଛି ସବୁଠାରୁ ଛୋଟ ଗ୍ରହ। ଯେହେତୁ ଶନି ଗ୍ରହ ଚାରିପଟେ ବଳୟ ଥିବାକୁ ଏହାକୁ ବଳୟ ଗ୍ରହ ବୋଲି କୁହାଯାଏ। ତାପରେ ପୁଣି ଜାଣିଛ ଯେ ଗ୍ରହ ଗୁଡ଼ିକ ସୂର୍ଯ୍ୟଙ୍କ ଠାରୁ ଭିନ୍ନ ଭିନ୍ନ ଦୂରତ୍ୱରେ ରହିଛନ୍ତି। ସେମାନଙ୍କ ମଧ୍ୟରେ କେତେକ ନିକଟରେ ଅଛନ୍ତି ଆଉ କେତେକ ଦୂରରେ ଅଛନ୍ତି। ଏଇ ଯେଉଁ ନିକଟରେ ଥିବା ଗ୍ରହ ଗୁଡ଼ିକ ମଧ୍ୟ ରହୁଛନ୍ତି ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ। ଏମାନଙ୍କୁ ଅନ୍ତର୍ଗ୍ରହ ବୋଲି କୁହାଯାଏ। ଆଉ ଯେଉଁମାନେ କି ଦୂରରେ ଅଛନ୍ତି ସେମାନେ ହେଉଛନ୍ତି ବୃହସ୍ପତି, ଶନି, ୟୁରେନସ୍ ଏବଂ ନେପଚୁନ। ଏମାନଙ୍କୁ ବହିର୍ଗ୍ରହ ବୋଲି କୁହାଯାଏ। ପୂର୍ବରୁ ଆମ ସୌରଜଗତରେ 9ଟି ଗ୍ରହ ଥିଲେ, କିନ୍ତୁ 2006 ମସିହାରେ ପ୍ଲୁଟୋକୁ ଏକ ବାମନ ଗ୍ରହ ଭାବରେ ବାଦ ଦିଆଯାଇଥିଲା। ତାପରେ ଆସିବା ଆମର ଗ୍ରହମାନଙ୍କର ପରିକ୍ରମଣ, ଆବର୍ତ୍ତନ ସମୟ ଆଉ ଉପଗ୍ରହ ମାନଙ୍କର ସଂଖ୍ୟା। ଦେଖ, ଏଇଠି ଦେଇଛି ସାରଣୀ ଯେ ବୁଧ ହେଉଛନ୍ତି ପରିକ୍ରମଣ 88 ଦିନ, ଆବର୍ତ୍ତନ ହେଉଛନ୍ତି 59 ଦିନ, ତାର ଉପଗ୍ରହ ହେଉଛି ନାହାନ୍ତି। ସେହିପରି ଶୁକ୍ର ହେଉଛନ୍ତି, ଶୁକ୍ର 255 ଦିନ, ଆବର୍ତ୍ତନ ହେଉଛି 243 ଦିନ, ତାଙ୍କର ମଧ୍ୟ ଉପଗ୍ରହ ନାହିଁ। ପୃଥିବୀ ରହୁଛନ୍ତି 365 ଦିନ ହେଉଛି ପରିକ୍ରମଣ ସମୟ, ଆବର୍ତ୍ତନ ସମୟ ହେଉଛି 1 ଦିନ ବା 24 ଘଣ୍ଟା, ତାର ଗୋଟିଏ ହେଉଛି ଉପଗ୍ରହ। ମଙ୍ଗଳ 687 ଦିନ ହେଉଛି ପରିକ୍ରମଣ ସମୟ, ଆବର୍ତ୍ତନ ସମୟ ହେଉଛି 1 ଦିନ, 2ଟି ଉପଗ୍ରହ ସଂଖ୍ୟା ଅଛି ତାର। ସେହିପରି ବୃହସ୍ପତି 1 ବର୍ଷ 11 ମାସ ପରିକ୍ରମଣ, ଆବର୍ତ୍ତନ ହେଉଛି 9 ଘଣ୍ଟା 56 ମିନିଟ୍। ଉପଗ୍ରହ ସଂଖ୍ୟା ହେଉଛି 16। ଶନି, 29 ବର୍ଷ 5 ମାସ ପରିକ୍ରମଣ ସମୟ, 10 ଘଣ୍ଟା 40 ମିନିଟ୍ ଆବର୍ତ୍ତନ ସମୟ, 30ରୁ ଅଧିକ ତାର ଉପଗ୍ରହ ସଂଖ୍ୟା ଅଛି। ୟୁରେନସ୍, 84 ବର୍ଷ ହେଉଛି ପରିକ୍ରମଣ ସମୟ, 17 ଘଣ୍ଟା 14 ମିନିଟ୍ ହେଉଛି ଆବର୍ତ୍ତନ ସମୟ। ତାର ପ୍ରାୟ 17ଟି ଉପଗ୍ରହ ଅଛନ୍ତି। ନେପଚୁନର ଅଛନ୍ତି 164 ବର୍ଷ ପରିକ୍ରମଣ ସମୟ, 16 ଘଣ୍ଟା 7 ମିନିଟ୍ ହେଉଛି ଆବର୍ତ୍ତନ ସମୟ। ତାଙ୍କର ଉପଗ୍ରହ ସଂଖ୍ୟା ହେଉଛି 8। ପିଲାମାନେ, ଆଜି ପାଇଁ ଏତିକି ପଢ଼ିବା। ଏଥିରୁ କିଛି ପ୍ରଶ୍ନ ଦିଆଯିବ, ସେଥିରୁ ତମେ ଲେଖିବ ଉତ୍ତର।